ଲାଲା ବାବୁ, ସୁଜାତା ଆପା, ଦିଲ୍ଲୁ ବାବୁ, ଦିଲ୍ଲୁ ବାବୁ।
ଆଜି 18 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ମା ବିରଜାଙ୍କ ପୀଠରେ ଆଜି ଆମେ ଏଠି ସମସ୍ତେ ମୁରବୀମାନେ ଚା ଖଟିରେ ବସିକି ବିଭିନ୍ନ ଆଲୋଚନା କରୁଥିଲେ, ଯାହାକି ଯାଜପୁରର ବିକାଶ। ଆପଣମାନେ ଜାଣିଛନ୍ତି ଯେ କି ଯାଜପୁରର ବିଧାୟକ ହେଉଛନ୍ତି ଯୁବକମାନଙ୍କର ପ୍ରତୀକ ଆଉ ଯାଜପୁରର ବିକାଶର ରଥର ସାରଥି ସେ। ତେଣୁ ଆଜି ଯାଜପୁରରେ ବହୁତ ବିକାଶ ହେଇଛି, ଯାହାକି ସେଇ ବିଷୟରେ ମୁରବୀମାନେ ଏଠି ଆଲୋଚନା କରୁଥିଲେ। ତାଙ୍କ ପାଖକୁ ମୁଁ ଆସିଥିଲି ଆଶୀର୍ବାଦ ଭିକ୍ଷା ପାଇଁ। ତେଣୁ ମୁରବୀମାନେ ବହୁତ ସାରା ଆଶୀର୍ବାଦ ଦେଇଥିଲେ, ଭଲ ପାଇବା ଦେଇଥିଲେ। ମୋର ଭାଇମାନେ ଏଠି ମଧ୍ୟ ଥିଲେ। ଭାଇମାନେ ମଧ୍ୟ ଆଜି ସେମାନଙ୍କର ଭଲ ପାଇବା, ସ୍ନେହ ମୋତେ ଏଠି ମିଳିଥିଲା। ତେଣୁ ଏଠି ବହୁତ ସାରା ଯାହାକି ଆଜି ଯାଜପୁରର ବିକାଶ ମାନ୍ୟବର ବିଧାୟକ କରିଛନ୍ତି, ତେଣୁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଭଲ ପାଇବା, ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇକି ଦିପଦ କହିବାର ସୁଯୋଗ ପାଇଛି। ମୋତେ ଆଜି ସାଧାରଣ ଲୋକଙ୍କର ସେବା କରିବାର ସୁଯୋଗ ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ଧନ୍ୟବାଦ ଦେଉଛି ମୋର ବଡ଼ ଭାଇ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଇଁ, ମୋ ଉପରେ ଏତିକି ଆଶା, ଭରସା, ବିଶ୍ୱାସ କରିଛନ୍ତି। ତେଣୁ ମୁଁ ସାଧାରଣ ଲୋକଙ୍କର ବିଶ୍ୱାସ ରଖିବି। ମାନ୍ୟବର ବିଧାୟକଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳିଛି, ସେ ଆଶୀର୍ବାଦ, ଭଲ ପାଇବା ମୁଁ ସାଧାରଣ ଲୋକଙ୍କ ପ୍ରତି ବାଣ୍ଟିବି। ତେଣୁ ଏତିକି ମୋର ଆଶା। ଆଉ
ଏ ନୂଆ କୋର୍ଟଟେ ଲଗେଇବା।
ବାବା, ଲାଲା ବାବୁ, ଲାଲା ବାବୁ।